ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। କଲୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୋଦିତା ମନସି ଜବାଧା। କଳୟତି ନୟନ, କଳୟତି ନୟନ, କଳୟତି ନୟନ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବଳି ମହାରାଜଙ୍କର ଦାନ ବିଷୟରେ। ଭଗବାନ ଯେତେବେଳେ ତୃତୀୟ ପାଦ ପାଇଁ ମାଗିଲେ, ବଳି ମହାରାଜ ନିଜର ମସ୍ତକକୁ ବଢ଼େଇ ଦେଲେ। କହିଲେ, ପ୍ରଭୁ, ଆପଣ ମୋର ସିନା ଗ୍ରହଣ କରିଦେଇଛନ୍ତି, ଯଦି ମୋତେ ଆପଣ ଗ୍ରହଣ ନ କରିବେ ତାହେଲେ ମୁଁ ଯଦି ରହିବି, ସିଏ ମୋରକୁ ଆଉ ଅନେକ ଅନେକ ମୋର ସଂଗ୍ରହ କରିନେବ। ଯେମିତି ଜଣଙ୍କର ଜଣେ ବ୍ୟାଙ୍କକ୍ରାଫ୍ଟ ହେଇଗଲା, ଦେଖାଯାଏ ଧନ ସମ୍ପତ୍ତି ଶ୍ରୀହୀନ ହେଇଗଲା, ଯଦି ବ୍ୟକ୍ତି ଅଛି ସେ ଅନେକ ଧନ ପୁଣି ସଂଗ୍ରହ କରିନେଉଛି। ତେଣୁ ଭଗବାନଙ୍କୁ ବଳି ମହାରାଜ କହୁଛନ୍ତି, ପ୍ରଭୁ, ଆପଣ ସିନା ମୋର ନେଇଗଲେ, କିନ୍ତୁ ମୋତେ ଛାଡ଼ି ଦେଇଛନ୍ତି। ଆଉ ମୋତେ ଯଦି ଆପଣ ଗ୍ରହଣ ନ କରିବେ, ତେବେ ମୋର ସିନା ନେଇଗଲେ ଆପଣ, ମୁଁ ରହିବା ଯୋଗୁଁ ମୋର ପୁଣି ସଂଗ୍ରହ କରିନେବି। ଅତଏବ ମୋତେ ମଧ୍ୟ ଆପଣ ସଂଗ୍ରହ କରିନିଅନ୍ତୁ, ଅର୍ଥାତ୍ ମୋତେ ଆପଣ ଗ୍ରହଣ କରିନିଅନ୍ତୁ। ଭଗବାନ କହିଲେ, ବଳି, ତୁ ତ ମୋ ସହିତ ପ୍ରତିଶ୍ରୁତି ମୋତେ ଦେଇଥିଲୁ ଜମି ଦେବା ପାଇଁ, କିନ୍ତୁ ମସ୍ତକ କ'ଣ ଦେଉଛୁ? ବଳି ମହାରାଜ କହିଲେ, ପ୍ରଭୁ, ଆପଣ ନିଜେ ତ ଭଗବତ ଗୀତାରେ କହିଛନ୍ତି ନା, ମୁଁ କ୍ଷେତ୍ର ହିଁ ଆପଣଙ୍କୁ ଦେଉଛି। କାରଣ ଆପଣ ଭଗବତ ଗୀତାରେ କହିଲେ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଆପଣ ଏତେ ଶରୀରକୁ କ୍ଷେତ୍ର ବୋଲି କହିଛନ୍ତି, ଆଉ ଆପଣଙ୍କୁ ମୁଁ ଏ କ୍ଷେତ୍ରକୁ ପ୍ରଦାନ କରୁଛି, ପ୍ରଭୁ ଆପଣ ଗ୍ରହଣ କରନ୍ତୁ। ସତରେ ଭଗବାନ କହିଲେ, ବଳି, କ'ଣ ନରକକୁ ଭୟ କରିକି ପ୍ରତିଶ୍ରୁତି ପୂର୍ଣ୍ଣ କରିବା ପାଇଁ ଦେଉଛ କି? ବଳି ମହାରାଜ କହିଲେ, ନା ପ୍ରଭୁ, ବିଭେମି ନାହଂ ନିରୟାତ ପଦଚ୍ୟୁତ ନ ପାଶବନ୍ଧା ଦ୍ୱସନା ଦୂରତ୍ୟୟାତ ନୈବାର୍ଥ କୃଚ୍ଛ୍ରାତ ଭବତୋ ବିନିଗ୍ରହାତ୍ ଅସାଧୁବାଦାତ୍ ଭୃଶଂ ଦ୍ୱିଜେ ଯଥା। ଯଦି ଭଗବାନ କହନ୍ତି, ଦେଖ, କ'ଣ ବରୁଣ ପାଶରେ ବନ୍ଧା ହେଇଛ, ନରକ ଯିବ ବୋଲି ଭୟ କରିକି କହୁଛ କି? ବଳି ମହାରାଜ କହିଲେ, ପ୍ରଭୁ, ମୁଁ ନରକ ଯିବାକୁ ମଧ୍ୟ ଭୟ ନାହିଁ, କିମ୍ବା ବରୁଣ ପାଶରେ ବନ୍ଧା ହେଇଛି ତା ପାଇଁ ମଧ୍ୟ ମୋର ଡର ନାହିଁ। ସ୍ଥାନ ଭ୍ରଷ୍ଟ ହେଇ ଅର୍ଥ ଅଭାବ ଜନିତ କଷ୍ଟ ଭୋଗ କରିବାକୁ ପଡ଼ିବ ମୋତେ, ତା ପାଇଁ ମଧ୍ୟ ଚିନ୍ତା ନାହିଁ। କିନ୍ତୁ ପ୍ରଭୁ, ଏତିକି ଚିନ୍ତା, ଅସାଧୁବାଦାତ ଭଗବତ ଭକ୍ତା ବ୍ରାହ୍ମଣ ବଞ୍ଚକା ଭବନ୍ତି ଯଥା ବଳି। ଜଗତରେ କିଏ ନ କହି ଦିଅନ୍ତୁ, ଆପଣଙ୍କର ଅପଯଶ ପାଇଁ ମୋର ଚିନ୍ତା। ଭଗବାନ କହିଲେ, କିରେ, ମୋର ଅପଯଶ ପାଇଁ ତୋର କ'ଣ ଚିନ୍ତା? ବଳି ମହାରାଜ କହିଲେ, ପ୍ରଭୁ, ଏତିକି ଚିନ୍ତା, ଯେ ଆପଣଙ୍କର ଅପଯଶ ଏହା ହେଇଯିବ, ଜଗତରେ ଲୋକମାନେ ନ କହନ୍ତୁ, ଏଇ ଦେଖ ବଳି ଯିଏ ଭଗବାନଙ୍କର ଭକ୍ତ, ବ୍ରାହ୍ମଣ ବଞ୍ଚକ, ଅର୍ଥାତ୍ ପ୍ରତିଶ୍ରୁତି ଦେଇ ଦବ ବୋଲି କହିକି ଦେଇନଥିଲା, ତେଣୁ ଯଥା ବଳି। ତେଣୁ ପ୍ରଭୁ ଆପଣଙ୍କର ଅପଯଶ ପାଇଁ ମୋତେ ଡର ଲାଗୁଛି, ଆପଣଙ୍କୁ କେହି ନିନ୍ଦା ନ କରନ୍ତୁ, ତେଣୁ ମୁଁ ଏଥିପାଇଁ ଆପଣଙ୍କୁ ମୋର ଶିରକୁ ମଧ୍ୟ ଦେଇଦେଉଛି। କିନ୍ତୁ ପ୍ରଭୁ ଭଗବାନ କହୁଛନ୍ତି, ମୋ ଦ୍ୱାରା ଦିଆଯାଇଥିବା ଦଣ୍ଡକୁ କ'ଣ ତମର ଅପଯଶ ହେଉଛି? ସମସ୍ତଙ୍କ ସମ୍ମୁଖରେ ମୁଁ ବାନ୍ଧିଦେଲି, ତମକୁ କ'ଣ ସତରେ ଭୟ ଲାଗୁନି? ସତରେ ଅପଯଶ ତମର ହେଉନି? ଏଇ ଦଣ୍ଡ ପାଇଁ ତମେ କ'ଣ ଚିନ୍ତିତ ନୁହଁ? ବାନ୍ଧିବା ଯେହେତୁ ଆପଣ ବାନ୍ଧିଛନ୍ତି, ଇଏ ବାନ୍ଧିଲେ ବରଂ ଆପଣଙ୍କର ମାହାତ୍ମ୍ୟ ସିନା, ମୋର ବରଂ ଗୁରୁତ୍ୱ ବଢ଼ିଲା ସିନା, କିନ୍ତୁ ଦଣ୍ଡ ଆଦେଶ କିମ୍ବା ଅପଯଶ ୟାର ମୋ ପାଇଁ ଭୟ ରହୁନି ପ୍ରଭୁ। ତେଣୁ ସତରେ ତାର କାରଣ ହେଉଛି ମୋତେ ଆପଣ ବାନ୍ଧି ଦେଇଛନ୍ତି, ଆପଣଙ୍କର ବାନ୍ଧିବା ଯୋଗୁଁ ମୋର ଗୁରୁତ୍ୱ ଆଉ ମହିମା ବଢ଼ିଛି ପ୍ରଭୁ। ଯେମିତି ବାପା ମା ହିତାକାଂକ୍ଷୀ ବ୍ୟକ୍ତି ଯଦି ପୁତ୍ରକୁ ବାନ୍ଧି ଦିଅନ୍ତି, ଦଣ୍ଡ ଦିଅନ୍ତି, ତା ଭିତରେ ତାର ହିତ ତାର ମଙ୍ଗଳ ଛପିକି ଥାଏ। ତେଣୁ ଆପଣ ଯଦି ଆମକୁ ବାନ୍ଧିଲେ, ମୋତେ ବାନ୍ଧିଦେଲେ, ତେବେ ସତରେ ତା ପଛରେ ଆପଣ ଯେମିତି ହଉ ପଛେ ମୋତେ କେବଳ କୃପା କରିଛନ୍ତି ପ୍ରଭୁ। କିନ୍ତୁ ସତରେ କୃପା ତ କଲେ, ମୋତେ ବାନ୍ଧିଲେ ସାକ୍ଷାତରେ, ମୋ ପାଦରେ ମୋର ଶିରରେ ଆପଣ ମସ୍ତକ ରଖିବାକୁ ଯାଉଛନ୍ତି, କିନ୍ତୁ ଏ ସବୁ କିଛିର ମୁଁ କିନ୍ତୁ ଯୋଗ୍ୟ ନୁହଁ ପ୍ରଭୁ। କେବଳ ହିଁ କେବଳ ମୋତେ ଆପଣ କୃପା କରୁଛନ୍ତି, ତା ପଛରେ ଗୋଟିଏ କାରଣ ଅଛି। ବଳି ମହାରାଜ ତାଙ୍କ ପ୍ରତି ଭଗବାନଙ୍କ ଦ୍ୱାରା କରାଯାଇଥିବା କୃପାକୁ ବର୍ଣ୍ଣନା କରି କହୁଛନ୍ତି, ପିତାମହୋ ମେ ଭବଦୀୟ ସମ୍ମତଃ ପ୍ରହ୍ଲାଦ ଆବିଷ୍କୃତ ସାଧୁବାଦ ଭବଦ୍ ବିପକ୍ଷେଣ ବିଚିତ୍ର ବୈଶସଂ ସମ୍ପ୍ରାପିତಂ ସ୍ତୁତ ପରମଃ ସ୍ୱପିତ୍ର। କହିଲେ ହେ ପ୍ରଭୁ, ବଳି ମହାରାଜ କହୁଛନ୍ତି, ଆମର କୂଳ ଦେବତା ଆପଣ, ଆପଣ ଆମ କୂଳର ଦେବତା ହେତୁ ଆମ କୂଳର ସମସ୍ତେ ଆପଣଙ୍କୁ ପ୍ରଣାମ କରିଛନ୍ତି, ସମ୍ମାନ ଦେଇଛନ୍ତି। କିନ୍ତୁ ଆପଣ ତଥାପି ଆମକୁ ଦଣ୍ଡ ଦିଅନ୍ତୁ କିମ୍ବା ପୁରସ୍କାର ଦିଅନ୍ତୁ, ଦୁଇଟା ଯାକର ଗୋଟିଏ କେବଳ ଫଳ, ତାହା ହେଉଛି ଆପଣଙ୍କର କୃପାର ପ୍ରାପ୍ତି। ଆମେମାନେ ଶ୍ରବଣ କରୁଥିଲେ ବଳି ମହାରାଜ କହୁଛନ୍ତି ଯେ ହେ ପ୍ରଭୁ, ଏଇ କୃପାର ପାତ୍ର ସତରେ ମୁଁ ନୁହଁ, ଯୋଗ୍ୟତା ମୋ ପାଖରେ ନାହିଁ, ଅଧିକାରୀ ସତରେ ମୁଁ ନୁହଁ, କିନ୍ତୁ ତଥାପି ଆପଣ ମୋତେ କୃପା କଲେ, ଚାହେ ବାନ୍ଧିକି ହଉ କେମିତି ହଉ, କିନ୍ତୁ ଏଥିପାଇଁ କୃପା କଲେ, ତାର କାରଣ ହେଉଛି ଆପଣଙ୍କର ପରମ ଭକ୍ତ ଯିଏ ପ୍ରହ୍ଲାଦ ମହାରାଜ, ତାଙ୍କ ସହିତ ମୋର କେବଳ ଶାରୀରିକ ସମ୍ବନ୍ଧ ଅଛି, ରକ୍ତଗତ ସମ୍ପର୍କ ଅଛି, ସେଇ ପରମ୍ପରାରେ ମୁଁ ଆସିଛି, ତେଣୁ ଆପଣ ମୋତେ ବାନ୍ଧିକି କୃପା କଲେ। ହେ ପ୍ରଭୁ, ବଳି ମହାରାଜ ସତରେ ମୋର ପିତାମହ ଯେ ପ୍ରହ୍ଲାଦ ମହାରାଜ, ତାଙ୍କର ନିଜର ବାପା ଯେ ଶତ୍ରୁ ଭାବରେ ତାଙ୍କର ବିରୋଧ କରୁଥିଲେ, ପ୍ରାତିକୂଲ୍ୟ ପ୍ରଦର୍ଶନ କରୁଥିଲେ, ହେଲେ ମଧ୍ୟ ସିଏ ଯଦି ଆପଣଙ୍କୁ ନ ଛାଡ଼ିଲେ, କିନ୍ତୁ ତେବେ ତ ଆପଣ ମୋତେ ନିଜେ ବାନ୍ଧିଛନ୍ତି, ଆଉ ଆପଣ ଯେହେତୁ ମୋତେ ନିଜେ ବାନ୍ଧିଲେ, ତେଣୁ ମୁଁ କେମିତି ଛାଡ଼ି ପ୍ରଭୁ ଆପଣଙ୍କୁ? ଯେମିତି ଜଗତରେ ଦେଖାଯାଏ, ମା ଯଦି ଗୋଟିଏ ଛୋଟ ପିଲାକୁ ବାଡ଼ଉଥାଏ, ପିଟୁଥାଏ, ଶାସନ କରେ, ଛୁଆଟି କୁଆଡ଼େ ଗଲେ ମଧ୍ୟ ଯାଇପାରେନି, ମାରୁଥିବା ମାର ପଣତକାନି ଭିତରେ ମୁହଁକୁ ଲୁଚାଏ। ତେଣୁ ତଦ୍ରୂପ ହେ ପ୍ରଭୁ, ମୁଁ ମଧ୍ୟ ଆପଣ ମୋତେ ମାରନ୍ତୁ, ଦଣ୍ଡିତ କରନ୍ତୁ କିମ୍ବା ପ୍ରଶଂସିତ କରନ୍ତୁ, ମୋତେ ତିରସ୍କାର କରନ୍ତୁ କିମ୍ବା ପୁରସ୍କାର କରନ୍ତୁ, ଆପଣଙ୍କ ଛଡ଼ା ମୋର ଆଉ ଗତି କେହି ନାହିଁ ପ୍ରଭୁ, ଆପଣଙ୍କୁ କେବଳ ମୁଁ ହିଁ ଜାଣେ। ତେଣୁ ହେ ପ୍ରଭୁ, ମୋର ଏତିକି ପ୍ରାର୍ଥନା, ଆପଣଙ୍କୁ ମୁଁ ଯେମିତି କେବେ ବି ଭୁଲି ନଯାଏ। ସତରେ ସେଇ କଥା ମଧ୍ୟ ଗୋଟେ ଦିନ କହିଥିଲେ ଭୀଷ୍ମ ପିତାମହ। କହିଲେ, ହେ ଅର୍ଜୁନ, ତମେ ଜାଣୁଛ କି ଇଏ କିଏ ଯେଉଁ କୃଷ୍ଣ କନ୍ୟା? ସତରେ ଇଏ ସ୍ୱୟଂ ପ୍ରଭୁ। ମୁଁ ଚାଳନ ଶକ୍ତି ରହିତ ସରଶଯ୍ୟାରେ ଶାୟିତ, କୁରୁକ୍ଷେତ୍ର ଯିବାରେ ମୋ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ହେଲେ ମଧ୍ୟ ତମମାନଙ୍କୁ ନେଇ ସିଏ ଆସି ମୋତେ ଦର୍ଶନ ଦେଲେ। ତାର କାରଣ ମୁଁ ପରମ ଭକ୍ତ ନୁହଁ, ବରଂ ମୁଁ ତ ଆତତାୟୀ, ତାଙ୍କୁ ତୀରବିଦ୍ଧ କରିଛି। ଯେଉଁ ସମୟରେ ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ କବଚ ଭଳି ସେ ମୋର ତୀରକୁ ଧାରଣ କରିଥିଲେ, ଆଉ ମୋ ପାଇଁ ନିଜ ପ୍ରତିଜ୍ଞା ମଧ୍ୟ ଭଙ୍ଗ କରିଦେଲେ।
ଅଶ୍ୱର ଖୁରାରେ ଉତ୍ଥିତ ହୋଇଥିବା ଧୂଳି ଆବଳିତ ହେଇଥିଲେ ଯିଏ ନିଜେ ଭଗବାନ କୃଷ୍ଣ। ଆଉ ଅଳକା ବଳି ଯେତେବେଳେ ଝୁଲି ପଡ଼ୁଥିଲା, ବିକୀର୍ଣ୍ଣ ଧୂଳିରାଶି ସ୍ୱେଦ ବିନ୍ଦୁ ପ୍ରବାହିତ ହେଉଥିଲା, ଭକ୍ତ ବାତ୍ସଲ୍ୟର ନମୁନା କେବଳ ଏ ସ୍ୱେଦ ବିନ୍ଦୁକୁ ଧରି ଯେତେବେଳେ ତୀର ବିଦ୍ଧ କଲେ ସେଇ ଉପରେ, ଭଗବାନଙ୍କ ଉପରେ, ସେତେବେଳେ ଅନେକ ଲୋକ, ଅନେକ ଭକ୍ତମାନେ କିଏ ତାଙ୍କୁ ଫୁଲ ଚଢ଼େଇଛନ୍ତି, ଫଳ ଚଢ଼େଇଛନ୍ତି, ଗଙ୍ଗା ଜଳ ଦେଇଛନ୍ତି କି ନିଜକୁ ଅର୍ପଣ କରିଛନ୍ତି। କିନ୍ତୁ ମୁଁ ଆତତାୟୀ, କିନ୍ତୁ କେବଳ ତୀର ମୁଁ ବାଣ ତାଙ୍କ ଉପରେ ଚଢ଼େଇଛି, କିନ୍ତୁ ହେଲେ ମଧ୍ୟ ସିଏ ଆଜି ମୋତେ ଆସି ଅନ୍ତିମ କ୍ଷଣରେ ଦର୍ଶନ ଦେବେ ପଦ୍ମ ପଲାଶ ଲୋଚନରେ। ତାର କାରଣ ମୁଁ ଯୋଗ୍ୟ ନୁହଁ, ଏକମାତ୍ର କାରଣ ହେଉଛି ହେ ଅର୍ଜୁନ, ତମେମାନେ ତାଙ୍କର ଭକ୍ତ ଆଉ ସିଏ ହେଉଛନ୍ତି ଭକ୍ତ ବତ୍ସଳ। ମୋତେ କୃପା କରିଲେ ଏଇଥିପାଇଁ କି ତମମାନଙ୍କ ସହିତ ମୋର ଟିକେ ରକ୍ତଗତ ସମ୍ବନ୍ଧ ଅଛି ବୋଲି ସିଏ ମୋ ପାଖକୁ ପଳେଇ ଆସିଲେ, ଦର୍ଶନ ଦେଲେ ଅନ୍ତିମ ସମୟରେ। କାରଣ ଶେଷ ସମୟରେ ତ ସେଇ ଗୋଟିଏ ପ୍ରାର୍ଥନା ନା, ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ନାମ ଗାଉଥିବି, ଆପଣଙ୍କର ଯେ ଚକ୍ଷୁରେ ଆପଣଙ୍କ ରୂପକୁ ଦର୍ଶନ କରୁଥିବି, ଆପଣଙ୍କ ନିର୍ମାଲ୍ୟ କଣିକା ମୁଖ ମଣ୍ଡଳରେ ଥିବ, ମୁଖରେ ଥିବ ପ୍ରଭୁ, ଏତିକି ଚାହୁଁଛି ମରିବା ସମୟରେ। ତେଣୁ ଭୀଷ୍ମ ପିତାମହ କହୁଛନ୍ତି, ଅର୍ଜୁନ ତମେମାନେ ଭକ୍ତମାନଙ୍କ ସହିତ ସମ୍ବନ୍ଧ ଯୋଗୁଁ ଭଗବାନ ମୋତେ କୃପା କରିଦେଲେ। ଆଜି ବଳି ମହାରାଜ ସେ କଥା କହୁଛନ୍ତି, ପ୍ରଭୁ ଆପଣ ମୋତେ ଯେଉଁ ବାନ୍ଧିକି କୃପା କଲେ ତା ପଛରେ କାରଣ ହେଉଛି, ଏକମାତ୍ର କାରଣ ହେଉଛି ଆପଣ ମୋ ସହିତ ସମ୍ବନ୍ଧ ଆପଣଙ୍କର ବିଶେଷ ହେଇନି, କିନ୍ତୁ ଆପଣଙ୍କର ଭକ୍ତ ପ୍ରହ୍ଲାଦ ମହାରାଜ ସହିତ ମୋର କେବଳ ପାରମାର୍ଥିକ ସମ୍ବନ୍ଧ ତ ହେଇପାରେନି, କେବଳ ଶାରୀରିକ ସମ୍ବନ୍ଧ, ରକ୍ତଗତ ସମ୍ବନ୍ଧ ଯୋଗୁଁ। ସତରେ ଭଗବାନ କୃପା କଲେ, ବାନ୍ଧି ତ ଦେଇଛନ୍ତି, କିନ୍ତୁ ସେତେବେଳେ ବିନ୍ଧ୍ୟାବଳୀ ଆସି ପହଞ୍ଚିଲେ। ଭଗବାନଙ୍କୁ ବନ୍ଧା ଦେଖି ବିନ୍ଧ୍ୟାବଳୀ ବଡ଼ ବିଚିତ୍ର କଥା କହିଲେ। ସେତେବେଳେ କିନ୍ତୁ ପ୍ରହ୍ଲାଦ ମହାରାଜ ପଳେଇ ଆସିଲେଣି। ପ୍ରହ୍ଲାଦ ମହାରାଜ ଆସିଲେ, ପ୍ରହ୍ଲାଦ ମହାରାଜଙ୍କୁ ଦେଖି ବଳି ମହାରାଜ ଆଖିରୁ ଲୋତକ ଝରଉଛନ୍ତି, ପ୍ରଣାମ କରିବାକୁ ଚାହିଁଲେ କିନ୍ତୁ ପ୍ରଣାମ କରିପାରୁନାହାନ୍ତି। କିନ୍ତୁ ପ୍ରଣାମ କରି ନ ପାରିଲେ କ'ଣ ହେବ, ପ୍ରହ୍ଲାଦ ମହାରାଜ ଦର୍ଶନରେ ବଳି ମହାରାଜ ବଡ଼ ଭିତରୁ ଆନନ୍ଦିତ ହେଲେ। ଆଉ ଯାହାଙ୍କ ସାନ୍ନିଧ୍ୟରେ ଆଜି ଭଗବାନଙ୍କର କୃପା ମିଳିଛି। ବ୍ରହ୍ମାଙ୍କର କିନ୍ତୁ ତର ସହିଲାନି, ବ୍ରହ୍ମା ସହନ କରିପାରିଲେନି, ପଳେଇ ଆସିଲେ, କହିଲେ ପ୍ରଭୁ ଆପଣ ହାହାକାର ପ୍ରଚାରିତ ହେଇଗଲାଣି ସବୁ ଜାଗାରେ, ଆପଣ ବଳିକି ଖୋଲି ଦିଅନ୍ତୁ। ବିନ୍ଧ୍ୟାବଳୀ ତ ପାରମାର୍ଥିକ ଦୃଷ୍ଟିକୋଣରୁ କହିଲେ, କିନ୍ତୁ ବ୍ରହ୍ମା ବଳିଙ୍କ ସପକ୍ଷରେ କହୁଛନ୍ତି। କ'ଣ କହିଲେ ବ୍ରହ୍ମା? ବଡ଼ ସୁନ୍ଦର ଭାବରେ ଭଗବାନଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଭୂତ ଭାବନ ଭୂତେଶ ଦେବ ଦେବ ଜଗନ୍ମୟ, ମୁଞ୍ଚୈନଂ ହୃତ ସର୍ବସ୍ୱଂ ନାୟମ ଅରତି ନିଗ୍ରହଂ। କହିଲେ ହେ ପ୍ରଭୁ, ପ୍ରହ୍ଲାଦ ମହାରାଜ ବିନ୍ଧ୍ୟାବଳୀଙ୍କର ପାରମାର୍ଥିକ ଯୁକ୍ତିକି ତ ଶୁଣିଲେ, କିନ୍ତୁ ବ୍ରହ୍ମା ନିଜର ଜାଗତିକ ଯୁକ୍ତିର କଥା, ନିଜ ସୃଷ୍ଟିର କଥା କହୁଛନ୍ତି। ହେ ପ୍ରଭୁ, ଆପଣ ଏହାର ସର୍ବସ୍ୱ ଛଡ଼େଇକି ନେଇଗଲେ, କିନ୍ତୁ ସର୍ବସ୍ୱ ଏ ଦେଲା ପରେ ମଧ୍ୟ ଆପଣ ତାକୁ ବାନ୍ଧିଲେ। ଇଏ ଘୋର ଅନ୍ୟାୟ ହେଇଛି ପ୍ରଭୁ। ମୋ ସୃଷ୍ଟିରେ, ମୋର ବ୍ରହ୍ମାଣ୍ଡରେ ଆଉ କେହି ମଧ୍ୟ ଆପଣଙ୍କୁ ଭଜନ କରିବେନି। ପ୍ରଭୁ, ଯଦି କିଏ ଆପଣଙ୍କୁ ଟିକେ ପଦ୍ମ ଫୁଲଟିଏ ଦେଇଦିଏ, ଆପଣ ତାକୁ ନିଜର ହୃଦୟ କମଳ ଦେଇଦିଅନ୍ତି। ଯଦି କିଏ ଶ୍ରୀଫଳଟିଏ ଦେଇଦିଏ, ଆପଣ ନିଜର ମସ୍ତକରେ ତା ପାଇଁ ସଦାବେଳେ ଜାଗା ରଖିଦିଅନ୍ତି। ଯଦି ଆପଣଙ୍କୁ କିଏ କିଛି ମଧ୍ୟ ପାଣି ଟିକିଏ ଦେଇଦିଏ, ଦ୍ରୌପଦୀ ତ କେବଳ କପଡ଼ା ଖଣ୍ଡେ ବାନ୍ଧି ଦେଇଥିଲେ ବୋଲି ଆପଣ ତାଙ୍କୁ ସବୁକିଛି ବସ୍ତ୍ର ଅବତାର ତା ପାଇଁ ହେଇଗଲେ। କିନ୍ତୁ ପ୍ରଭୁ, ଏ ବଳି ମହାରାଜ ବଳି ନିଜେ ତାହା ଚୋରେଇକି ଲୁଚେଇକି କାହା ପାଖରୁ ଆଣିନି, ନିଜ ହକରେ ବ୍ରହ୍ମ ତେଜ ଦ୍ୱାରା ସବୁକିଛି ସିଏ ରୋଜଗାର କରିକି ଆଣିଛି। ଆଉ ସ୍ୱର୍ଗ ପଦବୀ ସବୁକିଛି ଆପଣଙ୍କୁ ଦେଲା ପରେ ମଧ୍ୟ କିନ୍ତୁ ଆପଣ ତାକୁ ବାନ୍ଧିଦେଲେ କେହି ଆଉ ଆପଣଙ୍କର ଭଜନ କରିବେନି ପ୍ରଭୁ, ଆପଣ ଜଲ୍ଦି ଖୋଲନ୍ତୁ ଆଉ ତାକୁ ବିଶେଷ କୃପା କରନ୍ତୁ। ବ୍ରହ୍ମାଙ୍କର ବଚନ ଶୁଣିବା ପରେ ଭଗବାନ ଗଦଗଦ ହେଇଗଲେ। ଭଗବାନ ତେବେ ନିଜର ହୃଦୟ ଖୋଲିଦେଲେ। ସେ କହୁଛନ୍ତି, ହେ ବ୍ରହ୍ମା, ବ୍ରହ୍ମନ୍ ଯମ ଅନୁଗୃହ୍ଣାମି ତଦ୍ବିଷୋ ବିଧୁନୋମି ଅହଂ। କହିଲେ ବ୍ରହ୍ମା, ଯମ ଅନୁଗୃହ୍ଣାମି, ମୁଁ ଯାହାକୁ ଗ୍ରହଣ କରେ ସର୍ବ ସମ୍ପଦ ତାର ହରେ। ମୁଁ ସତରେ ଯାହାକୁ କୃପା କରିଦିଏ ତାର ସବୁକିଛି ମୁଁ ହରଣ କରିକି ନେଇଯାଏ। କିନ୍ତୁ ସତରେ ହରଣ କରିକି ନିଅନ୍ତି ମାନେ ତା ମାନେ ଯେଉଁମାନେ ସତରେ କାଙ୍ଗାଳ ଦରିଦ୍ର ହେଇଯାଇଛନ୍ତି ସେମାନେ ହିଁ କେବଳ ଭଗବତ ଭକ୍ତ ହେଇଛନ୍ତି, ତାର ଅର୍ଥ ଏହା ନୁହଁ। ଯେଉଁ ଜାଗାରେ ଆବଶ୍ୟକ କର୍ତ୍ତୃତ୍ୱ ଅଭିମାନ ଅଛି କିମ୍ବା କିଛି ଭଗବାନ ଦେଖିଲେ ଯେ ଏଠି ଅସୁବିଧା ଅଛି, ସେଠୁ ତ ହରଣ କରିକି ନିଅନ୍ତି। ଆଉ ଯେଉଁ ଜାଗାରେ ଦେଖନ୍ତି ଦବାର ଅଛି ସେଠି ତାଙ୍କୁ ଦିଅନ୍ତି ମଧ୍ୟ। ପ୍ରହ୍ଲାଦ ମହାରାଜ ଭକ୍ତ, କିନ୍ତୁ ଇନ୍ଦ୍ର ପଦବୀ ଦେଇଦେଲେ। ଧ୍ରୁବଜୀ ଭଗବାନଙ୍କର ଭକ୍ତ, କିନ୍ତୁ ତାଙ୍କୁ ବିରାଟ ରାଜ ପଦବୀ ଦେଲେ, ଧ୍ରୁବ ପଦ ମଧ୍ୟ ଦେଇଦେଲେ। ଉତ୍ତାନ ପାଦଙ୍କୁ ଆପଣ ଦେଖନ୍ତୁ, ବ୍ରହ୍ମା ମଧ୍ୟ ଭଗବାନଙ୍କୁ ଭଜନ କରି ବ୍ରହ୍ମା ପଦବୀ ପ୍ରାପ୍ତ ହେଇଛନ୍ତି। ଅତଏବ ଭଗବାନ ଯେତେବେଳେ ଯାହାକୁ ଯାହା ଦରକାର ତାହାକୁ ଦିଅନ୍ତି। ଅତଏବ ସେଟା ତାଙ୍କ ଉପରେ ନିର୍ଭର, ତାହାଙ୍କ ଉପରେ ନିର୍ଭର କରେ, କାରଣ ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। କାହାକୁ ଧନ ଦେଇକି କୃପା କରନ୍ତି ତ କାହାଠାରୁ ଧନ ନେଇକି କୃପା କରନ୍ତି, କିନ୍ତୁ ସେ କାହାକୁ କେମିତି କୃପା କରିବେ ତାହା ତାଙ୍କ ଉପରେ ହିଁ ନିର୍ଭର କରେ। ଅତଏବ ଭଗବାନ କହୁଛନ୍ତି, ହେ ବ୍ରହ୍ମା, ମୁଁ ସତରେ ବଳି ମହାରାଜକୁ ବାନ୍ଧିଛି ଆଉ ତାଙ୍କଠାରୁ ସବୁକିଛି ଛଡ଼େଇ ନେଲି। ମୁଁ କେବଳ ତାଙ୍କୁ ପରୀକ୍ଷା କରୁଥିଲି। ସେ ତାଙ୍କର ନିଜ ଗୁରୁଙ୍କ ଦ୍ୱାରା ଅଭିଶପ୍ତ ହେଲେ, ନିଜର ସବୁ ଧନ ସମ୍ପତ୍ତି ତାଙ୍କଠାରୁ ଦୂରେଇ ଗଲା, ଆଉ ମୋ ଦ୍ୱାରା ବନ୍ଧା ହେଇକି ଦଣ୍ଡିତ ହେଉଛନ୍ତି। ରାଜରାସ୍ତା ଉପରେ ତାଙ୍କର ପିତାମହ ଆସିଲେ ପ୍ରଣାମ ସମ୍ମାନ ମଧ୍ୟ କରିପାରିଲେନି। ସମସ୍ତଙ୍କ ଦ୍ୱାରା ଲାଞ୍ଛିତ ବାଞ୍ଛିତ ହେଲେ ମଧ୍ୟ ସେ କିନ୍ତୁ ମୋତେ ପରିତ୍ୟାଗ କଲେନି, ମୋତେ ଧରି ରଖିଛନ୍ତି, ବରଂ ମୋ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ହିଁ ମୋର, ମୁଁ ହେଉଛି ତୁମର। ତେଣୁ ସିଏ ହେଉଛନ୍ତି ବାସ୍ତବରେ ଭକ୍ତ। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ସ୍ମୃତି ବିନେ ହେଉ ଅଥୟ ମୋ ପ୍ରାଣ। ନାଥ ଏତିକି ପ୍ରାର୍ଥନା, ତୁମେ ମୋର ମୁଁ ତୁମର, କେବେ ମୁଁ ଭୁଲେ ନା। ହେ ପ୍ରଭୁ, ମୋର ମନ ଚିତ୍ତ ବଡ଼ ଚଞ୍ଚଳ, ମୋର ମନ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆପଣ ତ କୃଷ୍ଣ ନା, ଆକର୍ଷୟତି କୃଷ୍ଣ, ଆପଣ ମୋର ମନକୁ ନିଜେ ଆକର୍ଷଣ କରନ୍ତୁ, ଏପରି ଆକର୍ଷଣ କରି ବାନ୍ଧି ରଖିଦିଅନ୍ତୁ ଆପଣଙ୍କ ନିକଟରେ, ଯେମିତି ମୋର ମନ ଆପଣଙ୍କର ସ୍ମରଣ ଛଡ଼ା ଏ ଜୀବନ ଦୁର୍ବିସହ ହେଇଯିବ, ବଞ୍ଚିବାକୁ ଚାହିଁବନି ପ୍ରଭୁ, କେବଳ ଆପଣଙ୍କର ସ୍ମରଣ କରୁ। ତାର କାରଣ ହେଉଛି ଆପଣ ହେଉଛନ୍ତି ମୋର ଆଉ ମୁଁ ହେଉଛି ଆପଣଙ୍କର। ଅତଏବ ବଳି ମହାରାଜଙ୍କୁ ଭଗବାନ କହୁଛନ୍ତି, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ସତରେ ମୋର ଇଏ ହେଉଛନ୍ତି କୃପା ପାତ୍ର। ମୁଁ ତ ସବୁ ସତରେ ହରଣ କରି ନେଇଛି, କିନ୍ତୁ ପ୍ରଦାନ କରିଛନ୍ତି ସୁତଳ ଲୋକ, ଯାହା ବ୍ରହ୍ମା, ବୃହସ୍ପତି, ଦେବରାଜ ଇନ୍ଦ୍ର ମଧ୍ୟ ବିଚାର କରିପାରିନଥିଲେ। ସତରେ ଜାଗତିକ ଜଗତର ଇନ୍ଦ୍ର ପଦବୀ ସିନା ହରଣ କରିକି ନେଲେ, କିନ୍ତୁ 100 ଇନ୍ଦ୍ର ପଦବୀର ଐଶ୍ୱର୍ଯ୍ୟ ସମାନ ସୁତଳ ଲୋକକୁ ଦେଲେ। ଭଗବାନ ଇନ୍ଦ୍ରପର ସତରେ ବଳି ମହାରାଜଙ୍କୁ ପାଦରେ ଶିରରେ ଯେତେବେଳେ ମସ୍ତ ପଦ ରଖିଲେ, ପଦ ରଖିକି ପାତାଳ ଲୋକକୁ ଦାବିବାକୁ ଯାଉଛନ୍ତି, ପାତାଳ ଲୋକକୁ ପଠାଉଛନ୍ତି, କିନ୍ତୁ ସେହି ସମୟରେ ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର ଭାବରେ ନିବେଦନ କଲେ, ପ୍ରଭୁ ଆପଣ ବଳି ମହାରାଜଙ୍କୁ କୃପା କରି ନିଜର ଚରଣ କମଳର ଛାୟା ପ୍ରଦାନ କରିଛନ୍ତି। ପ୍ରଭୁ ଧନ୍ୟ ହେଲୁ ଆମେ, ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଆପଣଙ୍କର କୃପାକୁ ପାଇଛୁ, ଆପଣଙ୍କର ଚରଣ କମଳର ସ୍ପର୍ଶ ମିଳିଛି, ଧନ୍ୟ ଆମମାନଙ୍କର, ଧନ୍ୟ ପ୍ରଭୁ ଆପଣଙ୍କର ଭକ୍ତ ବାତ୍ସଲ୍ୟତା, ଧନ୍ୟ ପ୍ରଭୁ ଆପଣଙ୍କର କୃପାରେ ସଂସାର। ଏବେ ବଳି ମହାରାଜ ସୁତଳ ଲୋକକୁ ଯାତ୍ରା କରିବେ।
ଆଉ ସୁତଳ ଲୋକରେ କିଭଳି ଭାବରେ ବନ୍ଧନ ହେବେ ଭଗବାନ, ଆମେ ତାକୁ ବିଚାର କରିବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ବିରାମ ଦେବା ଭଗବାନଙ୍କର ନାମ ସଂକୀର୍ତ୍ତନରେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ହୋ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀରବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।